ହାତ ପାପୁଲିରେ ଆଙ୍କି ହେଲୁ ଏମିତିରେ, ବାଟ ସାରା ତୋ ସାଥିରେ ଆଖି ବୁଜି ଚାଲୁଛି ରେ। କାଲି ଥିଲି କେଉଁଠି ମୁଁ, ପଡୁନାହିଁ ଆଜି ମନେ। ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଜୀବନେ।
ବାପରେ, ମାହୋଲ ପୁରା ସରଗରମ ରହିଛି। କମ୍ପିଟିସନର ତ ମାହୋଲ ରହିଛି, ବଟ୍ ତାଠୁ ଅଧିକ ଆଜ୍ଞା ଲିଟରାଲି ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ଆଉ ଏଇ ଏନ୍ଜୟମେଣ୍ଟକୁ ଆଗକୁ ବଢ଼େଇ ନେବା, ଦେଖିବା ପରବର୍ତ୍ତୀ ପରଫର୍ମାନ୍ସରେ କେତେ ଏନ୍ଜୟ କରିପାରିବା ଆମେ ସମସ୍ତେ। ଆଉ ପରବର୍ତ୍ତୀ ପରଫର୍ମାନ୍ସ ନେଇକି ଆସୁଛନ୍ତି ବନ୍ଦନା।
ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଜୀବନେ। ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଜୀବନେ। ଏଇ ମୋର ଜୀବନଠୁ ହେଲୁ ବେଶୀ ଜରୁରୀ ତୁ, ଭୁଲିବାକୁ ବେଳ ନାହିଁ, ଏତେ ଭଲ ପାଇଲୁ ତୁ। ତୋ ବିନା ମୁଁ ମରିଯିବି ଲାଗେ ମତେ ଦିନେ ଦିନେ। ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଏ ଜୀବନେ। ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଜୀବନେ, ତତେ ପାଇଗଲି ଜୀବନେ। ଭାବନାରେ ଯାହା ଭାବି ନଥିଲି ମୁଁ, ପାଇଗଲି ତାକୁ ଆଜି ମୋ ସାମ୍ନାରେ। ଯେଉଁ ଆକାଶକୁ ହାତ ପାଏ ନାହିଁ, ପାଇଛି ମୁଁ ମୋର ହାତ ପାହାନ୍ତାରେ। ଏଇ ହାତ ପାପୁଲିରେ ଆଙ୍କି ହେଲୁ ଏମିତିରେ, ବାଟ ସାରା ତୋ ସାଥିରେ ଆଖି ବୁଜି ଚାଲୁଛି ରେ। କାଲି ଥିଲି କେଉଁଠି ମୁଁ, ପଡୁନାହିଁ ଆଜି ମନେ। ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଜୀବନେ। ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଜୀବନେ, ତତେ ପାଇଗଲି ଜୀବନେ। ତୋ ପରି ମନଟେ ଖୋଜୁଥିଲା ମନ, ଅଳପ କି ଅଧିକ ବି ନୁହେଁ କେବେ। ମୋ ଠାରୁ ଅଧିକ ଭଲ ବୋଲି ତୁ ହିଁ ଜାଣିଗଲି ଆମ ଦେଖା ହେଲା ପରେ। ଭଲ କେତେ ପାଇପାରୁ ଜାଣିଗଲି ସେ ଦେଖାରୁ, ଦେଖା ହେଲା ଯେବେଠାରୁ କାଢ଼ିନି ମୁଁ ହୃଦୟରୁ। ହୃଦୟ ତ ଭଲ ପାଏ ତତେ, ଖାଲି ତତେ ଚିହ୍ନେ। ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଜୀବନେ। ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି
ନା?
Yes ma'am.
କୋଉଠି ତପସ୍ୟା କରିଥିଲ? ଏମିତି ରୂପ, ଏମିତି ଗୀତ, ଏମିତିଆ ମଞ୍ଚ ସବୁ ପାଉଛ, ମନ ଇଚ୍ଛା ଯାହା ଚାହୁଁଛ ସବୁ ପାଉଛ।
ମ୍ୟାମ୍, ଠାକୁରଙ୍କ ଇଚ୍ଛା।
ଯାହା ହଉ, ଠାକୁର ତମକୁ ସତରେ ବହୁତ ଆଶୀର୍ବାଦ କରିଛନ୍ତି, ଆମେ ଜାଣିପାରୁଛୁ। ତେବେ ଆଜିର ପରଫର୍ମାନ୍ସ ବିଷୟରେ ବି ଜାଣିବାର ସମୟ ହେଇଗଲାଣି। ପଙ୍କଜ ଦାଦା।
ସେ ଯେଉଁ ଭଳିଆ କହିଲେ ଯେ ଠାକୁରଙ୍କ ଇଚ୍ଛା, ସେ ତପସ୍ୟା ଅଛି, ସେଥିରେ ଠାକୁର ଲାଗିଲା ପୁରା, ମାନେ ସେ ଭାବରେ ଅଛନ୍ତି ଆକ୍ଚୁଆଲି।
ମୋର କୋ ଜନମର
ସବୁ ଆକ୍ଟିଂ ବି ବଢ଼ିଆ ହେଉଥିଲା। ଯେଉଁ ଯେଉଁ କଥାରେ ଯାହା ଯାହା ଅଛି ସେଇ ଅନୁସାରେ ଆମେ ସବୁ ଜିନିଷ କରୁଥିଲେ, ନାଇଁ କି? Best of luck.
Thank you sir.
ବୈଦ୍ୟ ଭାଇ।
ବନ୍ଦନା।
Yes sir.
ତପସ୍ୟା କ'ଣ ଜାଣିଛ?
ସାର୍, କେବଳ ସଙ୍ଗୀତ ତପସ୍ୟା ଜାଣିଛି।
ସେ ତପସ୍ୟାର ଆକ୍ଷରିକ ମାନେ କ'ଣ? ତପସ୍ୟା କାହାକୁ କୁହାଯାଏ?
ଯୋଉଟା ଗୋଟେ ଧ୍ୟାନ ଲୟ, ଗୋଟେ ନୋଟିସ୍ କରି ଗୋଟେ ଜାଗାକୁ କରିବା।
ଠିକ କଥା। ତପସ୍ୟାର ଅର୍ଥ ଏଇଆ ଯେ ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ତା ପାଇଁ ତପ କରିବା, ଜପ କରିବା, ସେ କାର୍ଯ୍ୟରେ ଲିପ୍ତ ରହିବା, ତା ପାଇଁ ଆମେ ଶରୀରକୁ କଷ୍ଟ ଦେବା ଆଉ ସବୁକିଛି ଭୁଲିଯିବା।
Yes sir.
ସେ ସଙ୍ଗୀତକୁ ପାଇବାର ତପସ୍ୟା ହେଉ ବା ଆଉ କିଛି ପାଇବାର ତପସ୍ୟା ହେଉ।
Yes sir.
Arun ଭାଇଙ୍କ ଲେଖା, ମୋରି କମ୍ପୋଜିସନର ଗୀତ, ଯାହାକୁ ଅନନ୍ୟା ସୀତମ ନନ୍ଦ ଗାଇଥିଲେ। ତମେ ଚେଷ୍ଟା କରିଛ ତମର ଯେତିକି 100% ଦେବା ପାଇଁ। ଷ୍ଟୁଡ଼ିଓ ରାଉଣ୍ଡ ଆରମ୍ଭ ହେଇଗଲାଣି, ଆମର ଆଶା ଟିକେ ବଢ଼ି ବଢ଼ି ଯାଉଛି। ତେଣୁ ଆମେ ବହୁତ ଆଶା ରଖିବୁ ଯେ ତମେ ବହୁତ ଭଲ ଗାଅ, ସମସ୍ତେ ଯେ ସମସ୍ତେ ଭଲ ଗାଆନ୍ତୁ, ସମସ୍ତେ ଆମକୁ କନଫ୍ୟୁଜନ୍ ପକାନ୍ତୁ, ଆମେ କାହାକୁ ଆଗକୁ ନେବୁ। କିନ୍ତୁ ତମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି, ତମେ ଭଲ ଗାଇପାରିବ, ସଙ୍ଗୀତ ସହିତ ରୁହ। Best of luck.
Thank you sir.
Pinki ଆପା।
ତମେ ଆଗ ଗୀତଟି ଆଜି ଯେଉଁ ଚୁଜ୍ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବଢ଼ିଆ ଭାବେ ତମର ଗୋଟେ ଗୋଟେ ଜାଗାରେ ମୋତେ ତମ ପିଚ୍ ବି ବହୁତ ଭଲ ଲାଗିଲା।
ଭାବନାରେ ଯାହା ଭାବି ନଥିଲି ମୁଁ।
ତମ ପାଖରେ ଅଛି, ସବୁ ପ୍ରକାର ଜିନିଷ ଅଛି, ଆଉ ଟିକେ ମାଜିବା ଦରକାର ଅଛି, ଆଉ କ'ଣ ହେଲା।
Yes.
ତେଣୁ ବିଲକୁଲ ବି ମନ ଉଣା କରନି, କିପ୍ ଦ ଯୋଉ ସ୍ପିରିଟ୍ରେ ଗାଉଛ ସେଟାକୁ ବଜାୟ ରଖିବ।
Thank you.
Arun sir.
ନାଇଁ, ବେଳେବେଳେ ଏମିତି କିଛି ଊଣା ଲାଗେ, କିନ୍ତୁ ଊଣାକୁ ଘୃଣା କରିବା ଉଚିତ ନୁହଁ। ଊଣା ଥିଲେ ହିଁ ସମ୍ପୂର୍ଣ୍ଣତା ପାଇଁ ଗୋଟେ ସ୍ୱପ୍ନ ଦେଖାଯାଏ, ଗୋଟେ ତପସ୍ୟା କରାଯାଏ। ତେଣୁ ଯାହା ଊଣା ଅଛି ବୋଲି କହୁଛନ୍ତି ବୈଦ୍ୟ ସାର୍ ବା ଅନ୍ୟ ଜଜେସ୍ ମାନେ କହିଲେ, ଊଣା ଥାଉ, ସେମାନେ ସଜାଡ଼ନ୍ତୁ, ବଢ଼ିଆ ନା। ଏ ମଞ୍ଚ ତ ସେଇଆ, ଆମର ଓଡ଼ିଶାର ନୂଆ ସ୍ୱର ସିଦ୍ଧାର୍ଥ ଟିଭି ଯେଉଁ ମଞ୍ଚ, ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଯେଉଁ ମଞ୍ଚ ତିଆରି କରିଛନ୍ତି, ଆମେ ଖୋଜିବୁ, ଆମେ ମାଜିବୁ, ତେଣୁ ଆମେ ପୁଣି ତାଙ୍କୁ ସୁଯୋଗ ଦେବୁ। ଏଇ ଯେଉଁ କଥାଟି ଆମର ମୋଟୋ ଅଛି, ଯେଉଁଟା ଅଛି, ଉଦ୍ଦେଶ୍ୟ ଅଛି। ତେଣୁ ଏ ମଞ୍ଚ ବହୁତ ସିଙ୍ଗରଙ୍କୁ ତିଆରି କରିଛି। ଯାହା ପାଖରେ ଯାହା ଭୁଲ ଅଛି, ସୁନାଟା ଯେତେବେଳେ ଆସେ ସେ ସମ୍ପୂର୍ଣ୍ଣ ଗହଣା ହେଇକି ଆସିନଥାଏ। ସେ ଗୋଟେ ଖଣ୍ଡେ କେଉଁଠି ପଥର ଦେହରେ ଲାଗିଥାଏ, କେଉଁଠି କ'ଣ ଥାଏ, ତାକୁ ପୋଡ଼ାଯାଏ, ପୁଣି ତାକୁ ଗହଣା କରି ତିଆରି କରାଯାଏ ଏବଂ ତା ପାଇଁ ଗୋଟେ କାରିଗର ଦରକାର। ତେଣୁ ଏଠି ଏତେ କାରିଗର ଅଛନ୍ତି, ତମେ ତ ସୁନା ଅଛ, ଯଦି ଗହଣା କରିଦେବେ କ'ଣ ଅସୁବିଧା ଅଛି? କିଏ କହିପାରିବ କାହା ବେକର ଗହଣା ହେଇକି, କାହା କାନର ଝୁମକା ହେଇକିରି ତମେ ନ ଝୁଲୁଥିବ ବୋଲି? ନିଶ୍ଚିତ ଭାବରେ ଆଶା ଅଛି, ବିଶ୍ୱାସ ଅଛି, ଆଗକୁ ତମେ ଯିବ। ବଢ଼ିଆ ଭଏସ୍, ମିଠା ଭଏସ୍, ପ୍ଲେବ୍ୟାକ୍ ସିଙ୍ଗିଂର ସବୁ ଏଲିମେଣ୍ଟ ଅଛି।
ମୋର କୋ ତପସ୍ୟାର ଫଳ।
ବାକି ଯେଉଁ ମାଜି ହେବା କଥା ମାଜି ହେଇଯିବ।
Yes sir, thank you sir, thank you.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ନିଜ ମତାମତ ଦେଇଛନ୍ତି, ଏବେ ବି କିଛି ଅସୁବିଧା ହେଇନି, ଆହୁରି ଧୈର୍ଯ୍ୟର ସହିତ ଆମେ ଟିକେ ଅପେକ୍ଷା କରିବା। Okay?
Yes, ma'am.
All the best.
ତତେ ପାଇଗଲି ଜୀବନେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।